ଓଡ଼ିଶାରେ ଆମେ ଚାଷୀଙ୍କ କଥା, ଚାଷୀ ସମସ୍ୟାରେ ଅଛନ୍ତି। ଆଜି ମଧ୍ୟ ମଣ୍ଡିରେ ଧାନ ଉଠି ପାରୁନାହିଁ। ତେଣୁ ଆମେ ଯୋଉ କଟନୀଛଟନୀ କଥା ସରକାର କହୁଥିଲେ ହେବ ନାହିଁ, ଆଜି ମଧ୍ୟ କଟନୀଛଟନୀ ହେଉଛି। ସେଥିପାଇଁ ଆମେ ମୁଲତବୀ ପ୍ରସ୍ତାବ ଗତକାଲି ଦେଇଥିଲୁ। ଆଜି ମଧ୍ୟ ଆମେ ଡିମାଣ୍ଡ ରଖିଲୁ ଯେ ଆମେ ଯୋଉ ଚାଷୀଙ୍କ କଥା, ଓଡ଼ିଶାର ଯୋଉ ବୃହତ୍ତର ଚାଷୀଙ୍କର ସମସ୍ୟାକୁ ଆମେ କଥା ଆଲୋଚନା କରୁଛୁ, ସେଟା ପାଇଁ ଆମକୁ ଦିଆଯାଉ ବୋଲି ଆମେ ମଧ୍ୟ ଡିମାଣ୍ଡ ରଖିଲୁ।
କାଲି
ବନ୍ଦ କରିଦେଲେ ତ ଆଲୋଚନା ହେଇପାରୁଛି କି? ପ୍ରଶ୍ନକାଳ ବନ୍ଦ
ନାଇଁ, ଆମେ ଆଲୋଚନା ଚାହୁଁଥିଲୁ। ବିଜେଡି ବାଲା ସେ ଅନ୍ୟ ରୂପ ନେଲେ, କିନ୍ତୁ ଆମେ ଚାହୁଁଥିଲୁ ଯେ ଚାଷୀଙ୍କ ଆଲୋଚନା କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଚାଷୀକୁ ଯଦି ସମସ୍ୟା ଯଦି ଡାଇରେକ୍ଟ କରାଯାଉଛି, ବିଜେଡି ଆଉ ବିଜେପି ଏମାନେ ମିଳିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ବିଜେଡି ବାଲା କୁମ୍ଭୀର କାନ୍ଦଣା କରୁଛି। ଆମେ ଚାହୁଁଛୁ ଯେ କଂଗ୍ରେସ ଆମେ ଯୋଉ ମୁଲତବୀ ଦେଇଥିଲୁ, ପ୍ରସ୍ତାବ ଦେଇଥିଲୁ ଯେ କଟନୀଛଟନୀ ହେବ ନାହିଁ, ତାକୁ କେମିତି ବନ୍ଦ କରାଯିବ, ଚାଷୀ ସମସ୍ୟାରେ ଅଛନ୍ତି, ତାକୁ ବର୍ତ୍ତମାନ ଗତକାଲି ମଧ୍ୟ ହେଇପାରେ ନା। ଆଜି ଆମେ ଡିମାଣ୍ଡ ରଖିଲୁ ଯେ ଆମର
ଆମେ ଆଲୋଚନା ପାଇଁ
ମୁଲତବୀ ପ୍ରସ୍ତାବକୁ କାଲି ବାଚସ୍ପତି ଗ୍ରହଣ କରିଥିଲେ, କିନ୍ତୁ ବିଜେଡି ଯେତେବେଳେ ଅବଷ୍ଟ୍ରକ୍ଟ କଲା, ବିରୋଧ କଲା, ଆଲୋଚନା ହେଇପାରିଲାନି।
ନାଇଁ, ଆମେ ଦେଖନ୍ତୁ, ସେଥିପାଇଁ ମୁଁ କହୁଛି ଆଜି ମଧ୍ୟ ଆମର ଡିମାଣ୍ଡ ଥିଲା, କଂଗ୍ରେସ ପାର୍ଟିର ଷ୍ଟାଣ୍ଡ ଥିଲା ଯେ ଆମେ ଚାଷୀଙ୍କ କଥା, କଟନୀଛଟନୀ ଯୋଉ ସମସ୍ୟା ହେଇଛି, ଚାଷୀଙ୍କର ଅନେକ ସମସ୍ୟା ରହିଛି, ଆଜି ମଧ୍ୟ ଧାନ ଉଠୁନାହିଁ, ତାକୁ ଆମେ ଏଥିପାଇଁ ଡିମାଣ୍ଡ କରିଥିଲୁ ଯେ ଆମକୁ ଡିସ୍କସନ ଭାଗ ନିଆଯାଉ ଆଉ ମୁଲତବୀକୁ ଗ୍ରହଣ କରାଯାଉ।